ମୁଁ ଦେଖିଲି ଯେ ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଯାଉଛି, ତା ଜୀବନରେ ଆଉ କିଛି ବି ନାହିଁ। ଛୋଟ ଛୋଟ ଛୁଆ ଦିଟା, ଗୋଟେ 6 ମାସର ଛୁଆ, ଏବେ ଗୋଟେ ଏଇ ଝିଅ। ଭାବିଲି ଯେ ନାଇଁ, ମୋର ତ ସର୍ବସ୍ୱ ଗଲା। ଗୋଟେ ମୋ ହଜବେଣ୍ଡଙ୍କ ଅର୍ଗାନ କାହା ଦେହରେ ଲାଗିଲେ ମୋତେ ଲାଗିବ ଯେ ସେ ବଞ୍ଚିଛନ୍ତି, ଆଉ ତାଙ୍କର ବ୍ଲେସିଂଟା ମୋ ଛୁଆଙ୍କ ଉପରେ ପଡ଼ିବ, ଆଉ ସେମାନେ ବି ଆଗକୁ ଯାଇ ଭଲ ମଣିଷ ହେଇପାରିବେ ଭାବିକି ମୁଁ ଡିସିସନ୍ ନେଲି। ମାର୍ଚ୍ଚ 22ରେ ହଜବେଣ୍ଡ କଟକରୁ ଫେରୁଥିଲେ ଭୁବନେଶ୍ୱର, ନଖରା ପାଖରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଫୋନ୍ ଆସିଲା ଯେମିତି ହେଇଛି, ତାଙ୍କୁ ଫାଷ୍ଟ ପ୍ରଥମେ SCB ନେଇଥିଲେ। ସେଠି ସେମାନେ କହିଲେ ଯେ ନାଇଁ, ଅବଜରଭେସନ୍ ରଖିବେ, ମେଡ଼ିସିନ ଦ୍ୱାରା ରିକଭରି ହେଇଯିବ। ବଟ୍ ତାପରେ ମାନେ ହଜବେଣ୍ଡଙ୍କ ପରିବାର ସେମାନେ କହିଲେ ଯେ ନାଇଁ, ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ନେବୁ। ତ ସେମାନେ ଉତ୍କଳକୁ ନେଲେ। ଉତ୍କଳରେ ବି ସେମ୍ ଜିନିଷ କହିଲେ ମଣ୍ଡେରେ ଯେ ନାଇଁ, ମେଡ଼ିସିନ ଦ୍ୱାରା ରିକଭରି ହେବ। ବଟ୍ କିନ୍ତୁ ମେଡ଼ିସିନ ଦ୍ୱାରା ରିକଭରି ହେଲାନି, BP fluctuate କଲା। ତ ସେମାନେ ଡିସିସନ୍ ନେଲେ ଡକ୍ଟରମାନେ ଯେ ଟିକେ ଅପରେସନ୍ କରିବା ପାଇଁ। ଅପରେସନ୍ ପରେ ବ୍ରେନ୍ ଡେଡ୍ ହେଇଗଲା। ବ୍ରେନ୍ ଡେଡ୍ ପରେ ସେମାନେ କହିଲେ ଯେ ନାଇଁ, ଆକ୍ଚୁଆଲି ଆପଣ ଆମର ଏମିତି ଗୋଟେ ଅଛି ଅର୍ଗାନ ଡୋନେସନ୍ ପାଇଁ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆପଣ ଏଇ ଜିନିଷଟା ଅଲଗା ଲୋକ, କାହାର ଭାଇ, କାହାର ବାପା, କାହାର ସ୍ତ୍ରୀର ଛୁଆ, କାହାର ବାପାର ଚାଲି ଯାଉଛନ୍ତି, ତାଙ୍କ ଜୀବନ ବି ବଞ୍ଚିପାରିବ। ତ ଆପଣ ବଡ଼ିଟାକୁ ନେବେ, ଆଇଦର ପୋଡ଼ିବେ ନାହିଁ ତ ପୋତିବେ। ତ ମୁଁ ଦେଖିଲି ଯେ ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଯାଉଛି, ତା ଜୀବନରେ ଆଉ କିଛି ବି ନାହିଁ। ଛୋଟ ଛୋଟ ଛୁଆ ଦିଟା, ଗୋଟେ 6 ମାସର ଛୁଆ, ଏବେ ଗୋଟେ ଏଇ ଝିଅ। ଭାବିଲି ଯେ ନାଇଁ, ମୋର ତ ସର୍ବସ୍ୱ ଗଲା। ଗୋଟେ ମୋ ହଜବେଣ୍ଡଙ୍କ ଅର୍ଗାନ କାହା ଦେହରେ ଲାଗିଲେ ମୋତେ ଲାଗିବ ଯେ ସେ ବଞ୍ଚିଛନ୍ତି, ଆଉ ତାଙ୍କର ବ୍ଲେସିଂଟା ମୋ ଛୁଆଙ୍କ ଉପରେ ପଡ଼ିବ, ଆଉ ସେମାନେ ବି ଆଗକୁ ଯାଇ ଭଲ ମଣିଷ ହେଇପାରିବେ ଭାବିକି ମୁଁ ଡିସିସନ୍ ନେଲି। ଲିଭର, ହାର୍ଟ, ନାଇଁ, ଲିଭର, କିଡ଼ନୀ ଆଉ I ଆଉ ଲିଭର, କିଡ଼ନୀ। ହାର୍ଟ ଯେହେତୁ ଟ୍ରାନ୍ସପ୍ଲାଣ୍ଟ ନାହିଁ ଏଠି। ସେଇ ଜିନିଷଟା ମୁଁ ବି ଚାହୁଁଛି, କାହାର ଯଦି ଏମିତି କିଛି ହେଉଛି, ସେମାନେ ବି ଅର୍ଗାନ ଡୋନେଟ୍ କରନ୍ତୁ, ଅଲଗା ପରିବାର ମୁହଁରେ ହସ ବି ଫୁଟୁ।
ତ ମୁଁ ଆଜି ଯେଉଁ ଆୱାର୍ଡ଼ଟା ପାଇଛି, ଦୁଃଖ ତ ଲାଗୁଛି, ବଟ୍ କିଛି ପୁଣ୍ୟ କାମ କରିକି ମୋ ସ୍ୱାମୀ ଯେଉଁ ରିତେଶ ପ୍ରଧାନ ଯାଇଛନ୍ତି, ତ ସେଇଥିପାଇଁ ମୁଁ ଗର୍ବିତ। ଆଉ ଯେଉଁଟା ତ ମୁଁ ହରେଇ ବସିଛି, ସେଇଟା କେବେ ପାଇପାରିବିନି। ତ ଏଇ ଯେଉଁ ଅର୍ଗାନ ଗୁଡ଼ାକ ଡୋନେଟ୍ କରିକି ଯାଇଛନ୍ତି, ସେଇଥିପାଇଁ ମୁଁ ଚୋରି ଏଇଟା ସାର୍ ଫେବୃଆରୀ 9 ତାରିଖରେ ବ୍ରେନ୍ ଡେଡ୍ ହେଲା। ତ ମୁଁ ନେଇକି ଆସିଲି ଭୁବନେଶ୍ୱର କେୟାର ହସ୍ପିଟାଲ। କେୟାର ହସ୍ପିଟାଲରେ ଡକ୍ଟର ବ୍ରେନ୍ ଡେଡ୍ ଘୋଷଣା କଲେ। ତ ସେଇ ବିଷୟରେ ତ ମୋତେ କିଛି ଧାରଣା ନଥିଲା, ଯେଉଁଟାକି ମୋ ମାମୁଁ ଅଜିତ ଦେହୁରୀ, ସିଏ ବି ଅଛନ୍ତି ଓଟିଭିର, ସିଏ ମୋତେ ମାନେ ବୁଝେଇଲେ କି ଏମିତି ଗୋଟେ ଅର୍ଗାନ ଡୋନେଟ୍ ଅଛି। ସେ ବିଷୟରେ ମୋତେ କିଛି ଜାଣି ହିଁ ନଥିଲି। ତ କହିଲେ ଅର୍ଗାନ ଡୋନେଟ୍ ଅଛି, ତ ଏଇଟା ଆମେ ଯଦି ଡୋନେଟ୍ କରିବା କେମିତି ହେବ? ତ ସିଏ ମୋ ପରମିସନ୍ ନେଲେ। ତାପରେ ମୁଁ କିଛି ଟାଇମ୍ ବି ନେଲି। ଏତେ କଠୋର ମାନେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିବା ବହୁତ କ୍ରିଟିକାଲ୍। ତାପରେ ବି ମୁଁ ଟାଇମ୍ ନେଇକି ଏଗ୍ରି ହେଲି। ତ ଲିଭର, କିଡ଼ନୀ ଆଉ ଗୋଟେ ତ ସେଇଟା ମାମୁଁ ଜାଣିଛନ୍ତି, ଗୋଟେ କହିପାରିବିନି। ତିନିଟା ଜିନିଷ ଡୋନେଟ୍ ହେଇଛି।
ଆଜ୍ଞା, ଆପଣଙ୍କ ସ୍ୱାମୀ ରହିଲେନି ସତ, କିନ୍ତୁ ଆପଣଙ୍କ ସ୍ୱାମୀଙ୍କ ଅର୍ଗାନରେ ଅନ୍ୟ ଲୋକଙ୍କ ଜୀବନ ବଞ୍ଚିଯାଇଛି।
ଆଜ୍ଞା।
କଣ କହିବେ, ଆୱାରନେସ୍ କଣ ଦେବେ?
ହଁ, ଏତିକି ମୁଁ ଓଡ଼ିଶାବାସୀ କହୁଛି କି ମାନେ ଯାହାର ଏଇ ଡେଥ୍ ହେଇଯାଉଛି ଲୋକମାନଙ୍କର, ତ ମୁଁ ଜାଣିପାରୁନାହାନ୍ତି, ତ କିଛି ମାନେ ଏତିକି ମୁଁ ରିକ୍ୱେଷ୍ଟ କରୁଛି କି ମାନେ ସେଇ ଅଙ୍ଗ ଗୁଡ଼ିକ ଅନ୍ୟ ଜଣଙ୍କୁ ଦାନ କଲେ ହୁଏତ ସେ ଜୀବନ ପାଇପାରନ୍ତି। ଆଉ ମୋ ସ୍ୱାମୀକି ତ ମୁଁ ଫେରି ପାଇବିନି, ସିଏ ଆଜି ଦୁନିଆରେ ନଥାଇକି ଅମର। ତ ସେଇଥିପାଇଁ ମୁଁ ଏ ମଞ୍ଚରେ ଥାଇକି ବି ମାନେ ଦୁଃଖିତରେ ଥାଇକି ବି ବହୁତ ଗର୍ବିତ।
ଟିକେ ଛିଡ଼ା ହେଇଥାଅ ଭାଇ।
ମୋ ମା ନାଁ ହେଉଛି ମିନତୀ ପ୍ରଭା ବାରିକ। ଆକ୍ସିଡେଣ୍ଟ ହେଲା ପରେ 5 days hospital, Utkal hospital admission ହେଲା ପରେ ଡକ୍ଟର କହିଲେ ବ୍ରେନ୍ ସର୍ଜରୀ କରିବା ପାଇଁ। ବ୍ରେନ୍ ସର୍ଜରୀ ତ ଆମେ କଲୁ। ତାପରେ ବ୍ରେନ୍ ସର୍ଜରୀର 24 ଆୱାର୍ସ ପରେ ଡକ୍ଟର କହିଲେ ବ୍ରେନ୍ ଡେଡ଼୍ ହେଇଯାଇଛି। ବ୍ରେନ୍ ଡେଡ଼୍ ହେଲା ପରେ ସେମାନେ ଆମକୁ ପୁଣି ଡାକିଲେ, କହିଲେ ବ୍ରେନ୍ ଡେଡ଼୍ ତ ହେଇଯାଇଛି, ଆଉ କୌଣସି ଚାନ୍ସ ତ ନାହିଁ, ଆପଣ କ'ଣ ଏମିତି ଡୋନେଟ୍ କରିବେ କି, ଆପଣ ଚାହୁଁଛନ୍ତି କି ଡୋନେଟ୍ କରିବା ପାଇଁ? ଆମେ ତ ସେସବୁ ବିଷୟରେ ଏତେ ମାନେ ଆୱାର ତ ଏତେ ନଥିଲୁ, ଫିର୍ ବି ଭାବିଲୁ ଡୋନେଟ୍ ଯଦି କରିଲେ ଅନ୍ୟ କେହି ଲୋକ ଗୋଟେ ବଞ୍ଚି ଯାଇପାରୁଛନ୍ତି, ତେଣୁ ଆମେ ସେଥିପାଇଁ ହଁ ମାରିଲୁ। ଅନ୍ୟ କିଏ ଅନ୍ୟ ଜଣଙ୍କ ବ୍ଲେସିଂସ୍ ତ ମିଳିବ ଯାହାହେଲେ ଆମକୁ।
ସିଏ ବି ଜଣେ ବଞ୍ଚିକି ରହିପାରିବ। ତେଣୁ କିଡ଼ନୀ ଆଉ ଲିଭର ଡୋନେଟ୍ କରାହେବ।
ତ ମୁଁ ପ୍ରଥମରୁ ଆୱାର ଥିଲି ଏ ବିଷୟରେ କି ଅଙ୍ଗଦାନର ବହୁତ ବଡ଼ ଜିନିଷ ବୋଲି କିଛି ହୋଇନପାରେ। ଯେତେବେଳେ ମୋର ନେଫ୍ୟୁର ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, for the first time ଯେତେବେଳେ ହସ୍ପିଟାଲରେ ଆମେ ଆଡ଼ମିଟ୍ କଲୁ, ତ ସାଙ୍ଗେ ସାଙ୍ଗେ ଡକ୍ଟର ମୋତେ କହିଥିଲେ କି is brain dead, ଆଉ ସେ ଭଲ ହେବାର ଚାନ୍ସେସ୍ ବହୁତ କମ୍, କି ଆପଣଙ୍କୁ ଭଗବାନଙ୍କୁ ଡାକନ୍ତୁ। ତ ଆମେ ୱେଟ୍ କରିଥିଲୁ। ଆଉ ସେତେବେଳେ ସେ ଥଟ୍ ପ୍ରୋସେସଟା ମୋ ମୁଣ୍ଡକୁ ଆସିଥିଲା ଯେ ସେ ବ୍ରେନ୍ ଡେଡ୍ ହେଇଯାଇଛି, ସେ ଆଉ କିଛି ହେଇପାରିବନି। ଏମିତି ବହୁତ ନ୍ୟୁଜ୍ ଆମେ କରିଛେ, ମୁଁ କରିଛି, ବେସିକାଲି ମୁଁ କରିଛି ବହୁତ। ତ ମୁଣ୍ଡରେ ଆସିଥିଲା କି ତ ଆମେ କାହିଁକି, ସିଏ ତ ଗଲା ଗଲା, ଆଉ ଆସି ଫେରିବନି, ତ ଆମେ କାହିଁକି ଅର୍ଗାନ ଡୋନେଟ୍ କାହିଁକି କରିବାନି? ଯେଉଁଟାକି ମୋ ପାଇଁ ମଧ୍ୟ ଟଫ୍ ସିଚୁଏସନ୍ ଥିଲା। ସେଇ ଟାଇମ୍ରେ ମୋ ପାଖରେ କେହି ନଥିଲେ। ସେମାନେ ଅନୁଗୁଳ ରେଫର ହେଇକି ଭୁବନେଶ୍ୱର ଆସିଥିଲେ ଆଉ ତାର ମିସେସ୍ ଥିଲେ, ଯିଏକି ଓଡ଼ିଶା ପୋଲିସରେ କାମ କରୁଛନ୍ତି, ସେ ବହୁତ ଭାଙ୍ଗି ପଡ଼ିଥିଲେ। ତ ମୁଁ ତାକୁ ସେଠି ତା ପରଦିନ ମୁଁ ତାକୁ ଇନଫର୍ମ କରେଇଥିଲି କି ଆକ୍ଚୁଆଲି ଅର୍ଗାନ ଡୋନେସନର ଥଟ୍ସଟା କ'ଣ, ଆମେ କାହିଁକି କରିବା, ଯିଏ ଗଲା ସେ ଗଲା, ଆଉ ତା ଇଏରେ ଆଉ ଦୁଇ ଚାରି ଜଣ ବଞ୍ଚି ଯାଆନ୍ତୁ, ତାଙ୍କ ସହିତ ମାନେ ସେଇ ଥଟ୍ସ ନେଇକି ମୁଁ ତାଙ୍କୁ କହିଥିଲି। ଆଉ କୋଉଠି ନା କୋଉଠି ସେ ମୋତେ ସାଙ୍ଗେ ସାଙ୍ଗେ ବି ସେ କଥା କହିଥିଲେ ଯେ ମୋ ଭଣଜାର ବି ଯେତେବେଳେ ଏମିତି ନ୍ୟୁଜ୍ ସେ ଦେଖେ, ମୋବାଇଲରେ ଆସେ, ସୋସିଆଲ ମିଡ଼ିଆରେ ଆସେ, ସେ କେବେ ତା ସହିତ ସେୟାର କରିଥିଲା କି କେବେ ମୋତେ, ମୋର ଯଦି କେବେ କିଛି ହେଇଯାଏ ତାହେଲେ ମୋତେ ମୋର ଅର୍ଗାନ ଡୋନେଟ୍ କରିବ ବୋଲି। ତ ସେଇ ଟାଇମ୍ରେ ସିଏ ହଁ କରିଥିଲେ, ବଟ୍ ଫ୍ୟାମିଲି ଲୋକଙ୍କୁ ବୁଝିବା ପାଇଁ ଟିକେ ମୋତେ ଟାଇମ୍ ଲାଗିଥିଲା, ଯେଉଁଟାକି ମୁଁ ତାକୁ କନଭିନ୍ସ, ମାନେ ଆଟ୍ the and ସମସ୍ତେ କନଭିନ୍ସ ହେଇଯାଇଥିଲେ କି ଏଇଟା ଗୋଟେ ଏତେ ବଡ଼ ନୋବେଲ ଥଟ୍ସ ଆଉ ଏତେ ବଡ଼ ମହତ୍ ଉଦ୍ଦେଶ୍ୟ ଯେ ସେ ଉଦ୍ଦେଶ୍ୟରେ ଆମ ପୁଅ ସାମିଲ ହେଉଛି, ତ ୟାଠୁ ଆଉ ବଡ଼ ଗୋଟେ କିଛି ନୁହଁ। କାହିଁକିନା ସେ ତା ଜୀବନରେ ବୋଧେ ହୁଏତ କାହାକୁ କ'ଣ ସାହାଯ୍ୟ କରିଥିବ ଆମେ ଜାଣିନୁ, କି ଆଗକୁ କ'ଣ କରିପାରିଥାନ୍ତା ହୁଏତ ଆମେ, ମୁଁ ବି ସେ କଥା କହିପାରିବିନି, ମୋ ଫ୍ୟାମିଲି କହିପାରିନଥାନ୍ତେ। କିନ୍ତୁ ଗୋଟେ କଥା ଆମେ ଯେ ସିଏ ଗଲା, କିନ୍ତୁ ଏବେ ବି ସେ କୋଉଠି ନା କୋଉଠି କାହା ପାଖରେ ଗୋଟେ ବଞ୍ଚିତ ଅଛି। ତ ଏଇ ଯୋଉ ଥଟ୍ ପ୍ରୋସେସ ଥିଲା, ଆମକୁ ଗୋଟେ ଦୁଃଖ ଲାଗିଥିଲା, କିନ୍ତୁ ଦୁଃଖ ଭିତରେ କୋଉଠି ନା କୋଉଠି ଆମକୁ ଲାଗିଲା ଯେ ନାଇଁ, ଆମେ ଗୋଟେ ଭଲ କାମ କରିଛୁ। ଆଉ ଏମିତି ମୁଁ ସମସ୍ତଙ୍କୁ ଅପିଲ କରିବି, କାହିଁକିନା ଯେମିତି କହୁଥିଲେ ନୋଟର ସାର୍ କହୁଥିଲେ କି କାହାକୁ ଜାଳିଦେବା, କାହାକୁ ପୋତିଦେବା ଏ ବହୁତ ମାନେ ସହଜ କାମ, କିନ୍ତୁ ଏମିତି ଗୋଟେ ଥଟ୍ ପ୍ରୋସେସ ମୁଣ୍ଡରେ ପୁରେଇକି ଆଉ ଟଫ୍ ଟାଇମରେ ଆପଣ ଗୋଟେ ଡିସିସନ ନେବା, ଏଇଟା ଗୋଟେ ବହୁତ ବଡ଼ କାମ। ତ ମୁଁ ଅପିଲ କରିବି କି ସମସ୍ତେ ଏଇ ମହତ ଉଦ୍ଦେଶ୍ୟରେ ସାମିଲ ହେବା ଦରକାର, ଏଇ ମିଶନରେ ସମସ୍ତଙ୍କୁ ସାମିଲ କରିବା ଦରକାର। ଆଉ ଆପଣଙ୍କର ଦୁଇ ତିନିଟା ଅଙ୍ଗରେ ଯଦି ଆଉ ଗୋଟେ ଫ୍ୟାମିଲିର ଓଠରେ ହସ ଫୁଟି ପାରୁଛି, କାହାର ମା ଯଦି ହସି ପାରୁଛି, କାହାର ଯଦି ସ୍ତ୍ରୀ ଯଦି ହସି ପାରୁଛି, ତାର ଛୁଆମାନଙ୍କର ଭବିଷ୍ୟତ ଯଦି ଗୋଟେ ହେଇପାରୁଛି, ତ କାହିଁକି ଆମେ ତାକୁ ପୋଡ଼ିଦେବା, କାହିଁକି ଆମେ ଜାଳିଦେବା? ତ ସମସ୍ତେ ପ୍ଲିଜ, ମୁଁ ଆଜିର ଡେରେ ମୁଁ ଏଇ ଥଟ୍ ପ୍ରୋସେସ କରିବି ଆଉ ଅପିଲ କରିବି କି ଅଙ୍ଗଦାନର ଯୋଉ ମହତ ଉଦ୍ଦେଶ୍ୟରେ ସମସ୍ତେ ନିଜକୁ ସାମିଲ କରିବା ଦରକାର। ଆପଣଙ୍କର ଫ୍ୟାମିଲିକୁ ଆମେ ଏନକରେଜ କରନ୍ତୁ ଆଉ ସୋସାଇଟିକୁ ବି ମେସେଜ ଦିଅନ୍ତୁ।
ଆପଣ ଦେଖନ୍ତୁ, ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଏବଂ ରାଜ୍ୟସ୍ତରୀୟ ସୂରଜ ଆୱାର୍ଡ଼, ଏ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହାର ମହତ୍ତ୍ୱ ହେଲା ଯେ ଆପଣ ଅଙ୍ଗଦାନ ଗୋଟେ ମହାନ ଦାନ। ଏଇଟା ଗୋଟେ ଭାରତୀୟ ପରମ୍ପରାରେ ଦାନ ପରମ୍ପରା ଅଛି ଏବଂ ତା ସହିତ ଜଣେ ଯଦି ତା'ର ବ୍ରେନ୍ ଡେଡ଼୍ ହେଇଗଲା ଜଣେ ଲୋକ, ଯେଉଁଟାକି ଆମେ ଆଣି ଆସୁଛୁ ଘରକୁ, ଶବ ସତ୍କାର କରୁଛୁ, ଯଦି ଆମେ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ବୁଝେଇ ପାରିବା, ସେ 8 ଜଣଙ୍କର ଜୀବନ ବଞ୍ଚାଇ ପାରିବ ଏବଂ ଯେଉଁଟା ତା ଜୀବନରେ ଭାବିଥିଲା ସେ ଅନ୍ୟ ଜଣଙ୍କର ଆଖିରେ ଆମେ ଦେଖିପାରିବା। ଏବଂ ଏଇ ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ମଧ୍ୟ ରାଜ୍ୟ ସ୍ତରରେ ଗୋଟେ ସୂରଜ ଆୱାର୍ଡ଼ ଦିଆଯାଇଥାଏ, ଯେଉଁଟାକି 2019 ମସିହାରେ ଆରମ୍ଭ ହୋଇଥିଲା। ଏବଂ ଆପଣ ଯଦି ଡାଟା ଦେଖିବେ, 2019ରୁ 2026 ଭିତରେ କେତେବେଳେ 3 ଜଣ, 4 ଜଣ, ତାପରେ 12 ଜଣ, 10 ଜଣ, 13 ଜଣ ହେଲେ, କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ 24 ଜଣ ପରିବାରଙ୍କୁ ହାଇଏଷ୍ଟ ଆମେ ସମ୍ମାନିତ କରିଛୁ ଏବଂ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଲେଖା ଦିଆହେଇଛି। ପଇସାଟା ବଡ଼ କଥା ନୁହେଁ, କିନ୍ତୁ ଅଙ୍ଗଦାନକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଏ 2 ବର୍ଷ ଭିତରେ, ଗତ ବର୍ଷ ଆପଣଙ୍କର 2025ରେ 10 ଜଣ ଅଙ୍ଗଦାନ କରିଥିଲେ, କିନ୍ତୁ ଏତେ ପ୍ରଚାର ପ୍ରସାର ଜୋରଦାର ହେବା ଦ୍ୱାରା 2026ରେ ଆଜି 24 ଜଣଙ୍କ ଆମେ ପରିବାରଙ୍କ ଅଙ୍ଗଦାନ ପାଇଁ ପ୍ରୋତ୍ସାହିତ ହେଇଛନ୍ତି। ତ ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ପ୍ରଦେଶକୁ ଯେ ଏଇ ଯେଉଁ ଅଙ୍ଗଦାନ ପ୍ରକ୍ରିୟାରେ ଆମେ ଭାରତବର୍ଷରେ ଗୋଟେ ଏମର୍ଜିଂ ଷ୍ଟେଟ୍ ହିସାବରେ ଆମକୁ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ମଧ୍ୟ ପୁରସ୍କୃତ କରାଯାଇଛି। ଏବଂ ମୁଁ ଅନୁରୋଧ କରିବି ଯେ ଅଙ୍ଗଦାନ ପ୍ରକ୍ରିୟାରେ ଆପଣମାନେ ଯୋଗ ଦିଅନ୍ତୁ। ଏବଂ ସାରା ପୃଥିବୀରେ ଯଦି ଡାଟା ଦେଖିବେ, ତାହେଲେ ଭାରତବର୍ଷ ହେଉଛି ତୃତୀୟ, 3 ନମ୍ବର ସାରା ପୃଥିବୀରେ ଅଙ୍ଗଦାନ ପ୍ରକ୍ରିୟାରେ। ତ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତେ ଯାହାର ବି ବ୍ରେନ୍ ଡେଡ଼୍ ହେଇଗଲା, ସେମାନେ ଅଙ୍ଗଦାନ କରନ୍ତୁ। ଏଇଟା ହିଁ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅନୁରୋଧ।
ସାର୍, କିଛି ଆୱାରନେସ୍ର ଅଭାବ ରହୁଛି କି? କାହିଁକିନା କିଛି ଲୋକ ଅଛନ୍ତି ଯେଉଁମାନେ କି ଅଙ୍ଗଦାନ କରୁନାହାନ୍ତି ଏବଂ କିଛି ଲୋକଙ୍କ ପାଖରେ ଏମିତି ବି ଆୱାରନେସ୍ ନାହିଁ ଯେ ସେମାନେ ଭାବନ୍ତି ଯେ ଗୋଟେ ଲୋକ ମରିଗଲା ପରେ ତାର ଅଙ୍ଗ ପ୍ରତ୍ୟଙ୍ଗ ବି ଅକାମୀ ହେଇଯାଏ। ତ ଏମିତି ବି ଲୋକ ଭାବନ୍ତି। ତାକୁ ଆୱାରନେସ୍ କ୍ରିଏଟ୍ କରାଯିବା ଦରକାର କି ସରକାରଙ୍କ?
ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଆୱାରନେସ୍ର ଆବଶ୍ୟକତା ଅଛି ଏବଂ ଆମେ ମଧ୍ୟ କରୁଛୁ ଏବଂ ଆୱାରନେସ୍ ବଢ଼ିଛି। ସେଥିପାଇଁ ତ ଗତ ବର୍ଷ 10 ଜଣ ଅଙ୍ଗଦାନ ପରିବାର ଦେଇଥିଲା ବେଳେ ଏଥର 26, 24 ଜଣଙ୍କୁ ଆସିଛି। ଏବଂ ଜଣେ, ପୁଣି ଥରେ ରିପିଟ୍ କରୁଛି, ଜଣେ ବ୍ରେନ୍ ଡେଡ୍ ହେଇଗଲା ପରେ ସେ ଆଉ ଅକାମୀ ଯେତେବେଳେ ହେଇଯିବ, ସେ ଆଠ ଜଣଙ୍କର ଜୀବନ ବଞ୍ଚେଇ ପାରିବ ଆଠଟି ଅର୍ଗାନ ଡୋନେଟ୍ କରିକି।